ଅବିଭକ୍ତ କୋରାପୁଟ ଜିଲ୍ଲାର ବାଣିଜ୍ୟର ପେଣ୍ଠସ୍ଥଳୀ ଜୟପୁର ସହର। ଏଠାରୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସାମଗ୍ରୀ ରପ୍ତାନୀ ସହିତ ଆମଦାନୀ ମଧ୍ୟ ହେଉଛି। ଜୟପୁର ସହର ଏବେ ନକଲି ତମ୍ବାଖୁର ପେଣ୍ଠସ୍ଥଳୀ ପାଲଟିଛି। ପ୍ରତିଦିନ ବସ୍, ଟ୍ରକ୍ ଓ ବିଭିନ୍ନ ଯାନବାହନ ଦ୍ୱାରା ପୁଳା ପୁଳା ନକଲି ତମାଖୁ ଜୟପୁର ସହରକୁ ଆସୁଛି। ଜୟପୁରରୁ ଏସବୁ ନକଲି ତମାଖୁ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ସମେତ ନିକଟବର୍ତ୍ତୀ ଜିଲ୍ଲା ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଭଳି ଅନେକ ଜିଲ୍ଲାକୁ ଯାଉଛି। ଏନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସିଦ୍ଧାର୍ଥ ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜୟପୁର ପୌରପାଳିକା ସହିତ ଟାଉନ ପୁଲିସ ସହାୟତାରେ ସହରରେ ରହିଥିବା ତମାଖୁ ଗୋଦାମ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଗୋଦାମରୁ ଶହ ଶହ ନକଲି ତମାଖୁ ବସ୍ତା ବାହାରିଥିଲା। ଅନେକ ଗୋଦାମ ମାଲିକ ଚଢ଼ାଉ ହେବା ଖବର ପାଇବା କ୍ଷଣି ଗୋଦାମରେ ତାଲା ମାରି କୁଆଡ଼େ ଉଭାନ ହୋଇଯାଇଛନ୍ତି। ଜବତ ହୋଇଥିବା ତମାଖୁକୁ ଜୟପୁର ଟାଉନ ହଲରେ ରଖାଯାଇଛି। ସେଥିରୁ କିଛି ନମୁନା ସଂଗ୍ରହ କରାଯାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହାୟତାରେ ଭୁବନେଶ୍ୱର ଲ୍ୟାବକୁ ପଠାଯିବ। ସେଠାରୁ ପରୀକ୍ଷା ହୋଇ ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଦ୍ଧାର୍ଥ ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, କ୍ୱାଣ୍ଟିଟି କେତେ ଜବତ ଅଛି ବର୍ତ୍ତମାନ କହିବାକୁ ତ କଷ୍ଟ ଅଛି, କାହିଁକି ମାନେ ବହୁତ ମାତ୍ରାରେ ଜବତ ହେଇଛି। ଆମେ ଆଜି ଯେଉଁ ଭଦ୍ରା ଷ୍ଟ୍ରିଟ୍ରେ ଗୋଟେ ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର ପାଖରେ ଆମେ ଆଜି ଯାଇଥିଲୁ, ଯେଉଁଠିକି ସେଠି ଆମେ ଏନଫୋର୍ସମେଣ୍ଟ କଲୁ ତାଙ୍କର ନିଜର ଦୋକାନରେ, ପୁଣି ତା ସାମ୍ନାରେ ବି ଯେଉଁ ଗୋଡାଉନ୍ ଅଛି, ସେ ଗୋଡାଉନ୍ ବି ଆମେ ଦେଖିଲୁ। ସେଠି ଏତେ ଜିନିଷ ଅଛି ଯେ ସେଠି ଆମେ ସିଜର କଲୁ। ସେଠି ପାଖାପାଖି 60 ପ୍ୟାକେଟ୍ସ ଆମର ବାହାରିଲା। ଆଉ ଏଇଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଜଗତଜନନୀ ଟ୍ରେଡର୍ସ ଯେଉଁଟା ଅଛି ସଙ୍ଗୀତ ହୋଟେଲ ପାଖରେ, ତାର ପୁଣି ତାଙ୍କ ଘରେ ବି ଗୋଟେ ଗୋଡାଉନ୍ କରୁଛନ୍ତି, ସେଠି ବି ଆମେ ସିଜର କରିଛୁ। ସବୁକିଛି ଯେତିକି ଆମେ ସିଜ୍ କରିଛୁ, ସବୁ ଟାଉନ୍ ହଲ୍ରେ ଯେଉଁ ଆମର ରୁମ୍ ରଖାହେଇଛି, ସେଠି ରଖାହେଉଛି। ପ୍ରପର ଡକ୍ୟୁମେଣ୍ଟ ସହିତ ସବୁ ରଖାହେଇଛି। ଏବଂ ସ୍ପେଶାଲି ଯେଉଁମାନେ ସମସ୍ତେ ଗୁଟକା ବିକ୍ରି କରୁଛନ୍ତି, ଯଦି ବି ଏମାନେ ଭାବୁଛନ୍ତି ବିଲ୍ ଅଛି, ବିଲ୍ ଖାଲି ହେବନି। Cigarette and Other Tobacco Product Act, ଯେଉଁଟା କୋଟପା ଆକ୍ଟ 2013ରେ ଲାଗୁ ହେଇଥିଲା, ସେଠି କ୍ଲିୟର କଟ୍ ମେନସନ୍ ଥିଲା, ଯେଉଁ ବି ମ୍ୟାନୁଫ୍ୟାକ୍ଚରର ଅଛି କିମ୍ବା ଯେଉଁ ବି ସେଲ୍ସ ଯିଏ କରୁଛନ୍ତି, ସେମାନଙ୍କର ଯଦି 85% ଯଦି ୱାର୍ଣ୍ଣିଂ ମେସେଜ ଥିବ, ମାନେ "Tobacco is injurious to health" କିଛି ଏବଂ ୱିଥ୍ ପିକ୍ଚର ସାଇନେଜ୍ ଯଦି ଥିବ, ତାକୁ ଆମେ ଛାଡ଼ିଦେବୁ। ଆଉ ଯଦି ବିଲ୍ ବି ଥିବ ଆଉ ସେମିତି କିଛି ୱାର୍ଣ୍ଣିଂ ମେସେଜ ନଥିବ, ଦେଶୀ ବାଲା ବି ଯେଉଁଟା ମିଳୁଛି, ତାକୁ ଆମେ ସିଜର କରିବୁ। ଏଇଟା ନିୟମ ଅଛି। ତା ସହିତ ତାର ଇମ୍ପ୍ରିଜନମେଣ୍ଟ ବି 1 ଇୟର୍, 2 ଇୟର୍ ଅଛି, ଯାହା ବି ଅଛି, ଆମେ ପେନାଲ୍ଟି ବି କାଟିବୁ। ବର୍ତ୍ତମାନ ଆମେ ସେଇ ଯେଉଁ ଭଦ୍ରା ଷ୍ଟ୍ରିଟ୍ ପାଖରେ ଯେଉଁଟା ଆମେ ଦେଖିଛୁ, ସେଠି ଆମେ 50,000ର ତାଙ୍କୁ ଡିମାଣ୍ଡ ନୋଟ୍ ଦେଇଛୁ, ପେନାଲ୍ଟି କାଟିବୁ। ତାଙ୍କର ଟ୍ରେଡ୍ ଲାଇସେନ୍ସ ବି ନାହିଁ। ଏଠି 20,000 ଦେଇଥିଲୁ, କିନ୍ତୁ ଏବେ ଆହୁରି ବାହାରିଲା, ଏଇଠି ବି ଆମେ ଦେବୁ। ତ ତା ଉପରେ ଆମେ ଥାନା ଏସିଙ୍କୁ ବି ଗୋଟେ ଲେଟର ଲେଖିବୁ। ବଟ୍ ଆମେ ଯେ ପେନାଲ୍ଟି କରୁଛୁ, 3 ଦିନ ସିଜ୍ ବି କରାହେଇଛି ଏପଟେ ଯେଉଁ ଜଗତଜନନୀ ଟ୍ରେଡର୍ସକୁ, ଆଉ ସେପଟେ ଆମେ ସିଜ୍ କରିଛୁ ଯେ ପର୍ଯ୍ୟନ୍ତ ସବୁ ଯାକ ଦୋକାନ ଖୋଲା ନ ହେଉଛି, because କିଛି ଜାଗାରେ ଦେଖୁଛୁ ଆମେ ତାଲା ଝୁଲୁଛି ଏବଂ ସେମାନେ କ୍ଲେମ୍ କରୁଛନ୍ତି କି ଆମ ପାଖେ ଲୋକ ନାହାନ୍ତି। ତ ଆମେ ସେଟାକୁ କ୍ଲେମ୍ କରିବୁ, ମାନେ ତାକୁ ଆମେ ସିଜ୍ କରିକି ରଖିଥିବୁ। ଏଟାକୁ ଆମେ ସିଜର କରିଛୁ, 3 ଡେଜ୍ ପାଇଁ ପେନାଲ୍ଟି କାଟିଛୁ। ତ ଆପଣଙ୍କର ଯେଉଁ ପ୍ରକାର ସବୁ ଗୁଟକା, ଦେଶୀ ଗୁଟକା, ଜର୍ଦା ଏବଂ ଆମର ଯେଉଁ ବନଦୁର୍ଗା, ଏମିତି ବହୁତ କିଛି ଆଇଟମ୍ସ ଅଛି। ଗୋଟେ ନାହିଁ, ବହୁତ କିଛି ପାନ ମସଲା ସବୁ ଅଛି, ଯେଉଁଟାକି ଇଞ୍ଜୁରିୟସ୍ ଟୁ ହେଲ୍ଥ, ସେଇ ସବୁ ଜିନିଷ ନେଇଛୁ। ପ୍ଲସ୍ ସାମ୍ପଲ୍ ଟେଷ୍ଟିଂ ପାଇଁ ବି ଆମେ ଦୁଇଟା ପ୍ରଡକ୍ଟ ନେଇଛୁ, ଯେଉଁଟାକୁ ଆମେ ଭୁବନେଶ୍ୱର ଲାବୋରେଟୋରୀ ପଠାଇବୁ CDM office ମାଧ୍ୟମରେ। ଯଦି ସେଟା ବି ବାହାରିଲା କି ଏଇଟା ବି ଇଞ୍ଜୁରିୟସ୍ ଅଛି, ତାକୁ ବି ଆମେ ସିଜ୍ କରିବା ପାଇଁ ଆମେ ଦରକାର ପଡ଼ିଲେ ଆମେ ପବ୍ଲିକ ନୋଟିସ୍ ବି କରିଦେବୁ ସେଇ ଦୁଇଟା ପ୍ରଡକ୍ଟ ବିଷୟରେ। ତ ଓଭରଅଲ୍ ଗୋଟେ ଆଜି ସକ୍ସେସଫୁଲ୍ ରେଡ୍ ହେଇଛି। ଆଗକୁ ବି ଲୋକଙ୍କୁ ଆମେ ସଚେତନତା କରିବୁ ଏବଂ ଲୋକଙ୍କୁ ଜଣାଇବୁ କି ଏଇଟା ସମସ୍ତେ ଆୱେର୍ ରହିବେ। ଆଜି ନିଜେ ସବ୍ କଲେକ୍ଟର ସାର୍ ବି ନିଜେ ଆଜିକି ଦେଖିଥିଲେ। ତ ଏଇଟା ଗୋଟେ ଆମର ମିଶନ ଷ୍ଟାର୍ଟ ହେଇଛି। ଆଶା କରୁଛି ସମସ୍ତେ ଆକୁ କମ୍ପ୍ଲାଏ କରିବେ। ଆପଣଙ୍କର ସିମ୍ପଲ୍ କଥା ହେଉଛି, ଆପଣଙ୍କର ଯେଉଁ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ରେଡ୍ ଅଛି, ଆମେ ପେନାଲ୍ଟି କାଟୁଛୁ। ନେକ୍ସଟ ଟାଇମ୍ କଲେ ପେନାଲ ପ୍ରୋଭିଜନ୍ସ ବି ବାହାରିବ ଏବଂ ସମସ୍ତଙ୍କୁ ଆଉ ଥରେ ଆମେ ପବ୍ଲିକ ନୋଟିସ୍ ବି କରାଇବୁ। ତେଣୁ ଏଇଟା ଆମେ ଯେଉଁ ପୋଲିସ ପ୍ରଶାସନ ଏବଂ ସବ୍ କଲେକ୍ଟର ସାର୍ଙ୍କ ସହିତ ଡିସ୍କସ୍ କରିକି ମ୍ୟୁନିସିପାଲିଟି ଏଇଟା ଆଉ ଉପରେ ଆଲୋଚନା କରିବୁ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।